ସିଏ ବି ସେମିତି ନଙ୍ଗଳା ହେଇକି ନାଚୁଥିଲା, ଆମେ ବି ସେମିତି ଷ୍ଟେଜ ଉପରେ ନଙ୍ଗଳା ହେଇକି ନାଚୁଛୁ। ତା ଗଲୁଟା ମାରି ଦେଇଛି ମୁଁ 2022ରୁ ଏପର୍ଯ୍ୟନ୍ତ ସେ ଉଠି ପାରୁନି। ଆଉ ସେ କଣ ତାଡି ହେଇକି କଥା ତାକୁ? ସେ 10 ବର୍ଷ ହେଲାଣି କଣ ଗାଣ୍ଡି ଦେଖାଉଥିଲା ଷ୍ଟେଜ ଉପରେ ଯାଇକି ନା ବୁଢା ମାନଙ୍କ ମୁହଁରେ ଦୁଧ ଦଉଥିଲା ଯାଇକି? ସିଏ ବା ନିଜେ ତା ପେଟକୁ ଏମିତି କାଢିକି ଦେଖାଉଛି। କିନ୍ତୁ ନିଶା ମହାରଣା ଜାଗା ଆଜିକା ଡେଟରେ କେହି ନେଇନାହାନ୍ତି କି କେହି ନେଇପାରିବେ। ନିଶା ମହାରଣା ଓଡିଶାର ସନି। ରାଗଟା ମାନେ ସିଏ ଯୋଉ କହିଲା ଆସିକି, ତୁମର ଯୋଉ ପଣ୍ଡା କହିଲା ଯୋଉ ଆସିକି ଖଣ୍ଡଗିରିରେ ମୋ ଭଳି ଆଉ କେହି ନାହାନ୍ତି ଆଇଟମ ଡାନ୍ସର, ମତେ କାହିଁ ଲାଗେନି, ସେମାନେ ଖାଲି ଦେଖାଉଛନ୍ତି ଗୋଟେ ହାଇଲାଇଟ ପାଇଁ, ରାତାରାତି ଷ୍ଟାର ହେଇଯିବା ପାଇଁ। ଆଜ୍ଞା, ସେ ଖଣ୍ଡଗିରିରେ ବୋଧେ ସାଲସା ଡ୍ୟାନ୍ସ କରୁଥିଲା ଆଉ ସେ ଖଣ୍ଡଗିରିରେ ବୋଧେ ଓଡିଶୀ ନାଚ ନୃତ୍ୟ କରୁଥିଲା, ଯୋଉଥିପାଇଁ ତା ବ୍ଲାଉଜ ଖସିଗଲା, ଯୋଉଥିପାଇଁ ଟୋକାଙ୍କର କାନ କାମୁଡି ପକେଇଲା। ସେଟା ସିଏ ବି ସେମିତି ନଙ୍ଗଳା ହେଇକି ନାଚୁଥିଲା, ଆମେ ବି ସେମିତି ଷ୍ଟେଜ ଉପରେ ନଙ୍ଗଳା ହେଇକି ନାଚୁଛୁ। ଆଉ ଏଥିରେ କଣ? ମୁଁ ତ କହୁଛି ତା ଗଲୁଟା ମାରି ଦେଇଛି ମୁଁ 2022ରୁ ଏପର୍ଯ୍ୟନ୍ତ ସେ ଉଠି ପାରୁନି। ଆଉ ସେ କଣ ତାଡି ହେଇକି କଥା ତାକୁ? ରାନୀ ପ୍ରିୟଦର୍ଶିନୀ ବୁଢୀ ଛେଳି, ସେ ହଉଛି ଶସ୍ତା ମାଲ। ଯେମିତି ଆମ ମାର୍କେଟ ବିଲ୍ଡିଂ ରେ ଯୋଉ କହୁନଥିଲେ ଶସ୍ତା ବୋଲିକି, ହରେକ ମାଲ, ସେ ହଉଛି ହରେକ ମାଲ। ତାର ପଚା ଆମ୍ବୁଲ ସେ ଯିବ ମାଳିସାହି ଯିବ, I think, ନହେଲେ ସୁନାକାଛି ଯିବ। ସେ ରାଣୀ ପ୍ରିୟଦର୍ଶିନୀ ବୁଢୀ ଛେଳିକି ଡାଇରେକ୍ଟ ତା ନାଁ ଧରି କହୁଛି, ଯୋଉମାନଙ୍କ ଗାଣ୍ଡିରେ ପାଣି ଅଛି, ନିଶା ମହାରଣା ସହିତ ଫେସ୍ ଟୁ ଫେସ୍ ଲାଗିକି ଦେଖ। ତମର ଯଦି ବିଛା ନ ଛାଡିଦେବି ତଳେ, ତାହେଲେ ମୋ ନାଁରେ ନିଶା ମହାରଣା ନ ଲେଖିବ, ରାଣ୍ଡି ମହାରଣା। ମୁଁ କହୁଛି, ସିଏ କାଇଁ ହବ ମ? ସିଏ ତ ବୁଢୀ ହେଇଗଲାଣି, ସିଏ ତ 44 ବର୍ଷର ମହିୟସୀ ମହିଳା, ବର୍ତ୍ତମାନ ଭତ୍ତା ପାଇବା କଥା। ଇଏ ଆମର ସେ ମୋହନ ମାଝୀ ସାର୍ ଯଦି ଭତ୍ତା କରିଦିଅନ୍ତା ତାକୁ, ସେ ଟିକେ କାର୍ତ୍ତିକ ମାସ ଟାଇମରେ ବସିକି ଘରେ ହବିଷ ଟିକେ ପାଳନ କରନ୍ତା। ତାର ଆଉ ନାହିଁ, ମାର୍କେଟ ଗଲେଣି, ସେ ଗାଣ୍ଡି ମରେଇ ଗଲେଣି, ଆଣ୍ଡି ଫୁଟେଇ ଗଲେଣି। 10 ବର୍ଷ ହେଲାଣି କଣ ପେଲା ଖାଉଥିଲା। କହୁଛି ମୁଁ କିଛି କରିପାରିଲିନି, ମୁଁ ଷ୍ଟାର ହେଇପାରିଲିନି, କାନ୍ଦି ପକଉଛି ଏମିତି। ଯଦି 2-3 ବର୍ଷରେ ନିଶା ମହାରଣା କୋଉ ଜାଗାକୁ ଯାଇ ପହଞ୍ଚି ପାରିଲା, ସେ 10 ବର୍ଷ ହେଲାଣି କଣ ଗାଣ୍ଡି ଦେଖାଉଥିଲା ଷ୍ଟେଜ ଉପରେ ଯାଇକି ନା ବୁଢା ମାନଙ୍କ ମୁହଁରେ ଦୁଧ ଦଉଥିଲା ଯାଇକି? ସପୋର୍ଟ କରିଥିଲି, ସିଏ କଣ ମୋ ଭାଇ ଭଉଣୀ ବନ୍ଧୁ? ସେ ମୋ କତିକି ଆସିଥିଲା ନା ମୁଁ ତା କତିକି ଯାଇଥିଲି? ସେ ମୋ ଘର କତିକି ଆସିଥିଲା, ନିଶା ଚାଲ, ମୋ ନାଁରେ କେସ୍ ଦିଆହେଇଛି, ଟିକେ ଏଫଆଇଆର ଲେଖିଦେବୁ। ପାଠ ସାଠ ତ ପଢିନି, ମୂର୍ଖ ଗଣ୍ଡ। ତାର ତ ଏଜୁକେସନ ଏଜୁକେଟେଡ ବୋଲିକି ସେ ନୁହେଁ, ତା ପାଠରେ ସଂଳାପ ପଶୁନି। ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ ଦେଖୁନାହାନ୍ତି ନା ଓଟିଭିରେ ସେ ଗୋଟେ ବସିକି କଥା ହଉଛନ୍ତି, ଆମେ ତାଡି ଦବୁ, ଆମେ ନାଚିବୁ, ଆମେ ଥେଇ ଥେଇ ହବୁ, ଆଇଟମ ବନ୍ଦ ହବନି। ଆଇଟମ ଯେମିତି ମାନେ ତୋ ବୋପାର ତ ତୋ ବୋପା ଗୋଟା କରିଦେଇଛି ତ। ସିଏ ବା ନିଜେ ତା ପେଟକୁ ଏମିତି କାଢିକି ଦେଖାଉଛି, ଦେଖ ମୋର କୋଉଠି ଷ୍ଟ୍ରେଚ ମାର୍କ ଅଛି। ସେ ବାହା ହେଇଛି, ତା ସ୍ତ୍ରୀ, ତାର ପିଲା ଛୁଆ ଥିବ, କଣ ଥିବ, ସେ ଦେଖାଉଛି। ଆଜିକାଲି ଯୁଗ ବୈଜ୍ଞାନିକ ଯୁଗ କୋଉଠି ହେଲାଣି? ଷ୍ଟ୍ରେଚ ମାର୍କ ଲିଭେଇବା ପାଇଁ ଗୋଟେ କଟି ଗଲେ ବା ସାମାନ୍ୟ କ୍ରିମ ମିଳୁଛି ଲିଭେଇବା ପାଇଁ। ଆଉ ସେ ଷ୍ଟ୍ରେଚ ମାର୍କ ଆଉ ମାନେ ଲିଭେଇବା କଥା ଛାଡ, ତାକୁ ଆଉ ତାର ନାହିଁ। ତା ପଚା ଆମ୍ବୁଲ 15,000 10,000ରେ ବି ଯିବନି। ମୁଁ କହୁଛି, ସେ ଲାଷ୍ଟକୁ ଯିବ ମାଳିସାହିରେ 300 ଟଙ୍କିଆ ଆମ୍ବୁଲ ବେପାର କରିବ। ନହେଲେ ତାର ଯଦି ଲିଙ୍କ ନାହିଁ କାଲକାଟାରେ, ମୋର ବଢିଆ ସେଟଲମେଣ୍ଟ ଲିଙ୍କ ଅଛି, ମୁଁ ପଠେଇଦେବି କାଲକାଟା ସୁନାକାଛିରେ ଯାଇକି। ହଁ, ଆପଣ ଗଣମାଧ୍ୟମରେ ଶୁଣିଥିବେ, ସେ ଖୁସି ବୋଲିକି କିଏ ଗୋଟେ ଅଛି, ମୁଁ ଜାଣିନି, ଗୋଟେ ଝିଅଟା ମୁଁ ବି ଦେଖୁଥିଲି, ତାକୁ କୁଆଡେ ଧନ୍ଦା ଲଗେଇଥିଲା। ତା ଘଇତାରେ ତାର ଦି ଜଣ ମିଶିକି ଟଙ୍କପାଣି ଏସ୍ଆର ଭିଲାରେ ଧନ୍ଦା କରୁଛନ୍ତି। ଯଦି ଗଣମାଧ୍ୟମ ପଶିକି ରେଡ କରିବ ତ ଆହୁରି ଭଲ କଥା। ମୁଁ କହୁଛି, ଦେଖନ୍ତୁ, ମୁଁ ଯେତିକି କହିବାରେ ମୋ କମ୍ପ୍ୟୁଟର କେହି ନାହାନ୍ତିନି କି ମୋଠୁ ସୁନ୍ଦରୀ କେହି ନାହାନ୍ତିନି, ଆଉ ମୋଠୁ ଫିଜିକାଲ ଫିଟନେସ ରେ କେହି ନାହାନ୍ତିନି କି ମୋଠୁ ଟକିଂ ପାୱାର କି ଏଜୁକେସନ ରେ କେହି ନାହାନ୍ତିନି। ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ଓଡିଶାର ସନି ଲିଓନି। ଏ କଥା ଭାବୁଛି କାହିଁକି? ଲୋକ ତ ସେଇଆ କହୁଛନ୍ତି, ଲୋକ ତ ଦେଖିବାକୁ ଆସୁଛନ୍ତି। ଯୋଉଠି ନିଶା ମହାରଣା ଠିଆ ହଉଛି, ହଜାରେ ଲୋକ ଆସିକି ନିଶା ମହାରଣାକୁ ସପୋର୍ଟ କରୁଛନ୍ତି, ହଜାରେ ଲୋକ ଭଲ ପାଉଛନ୍ତି। ନିଶା ମହାରଣା ହଜାରେ ଜାଗାରେ ହାଉସଫୁଲ ରହୁଛି। ଆଉ କେମିତି ଆପଣଙ୍କୁ ପ୍ରମାଣ କରାଯିବ? ଆପଣ କଣ ଦେଖି ପାରୁନାହାନ୍ତି?
ସାହୁ ଭାଉଜ କହୁଛନ୍ତି ତାଙ୍କୁ ବି ଦେଖିବାକୁ ବି।
ଆରେ କିଏ ଭାଉଜ? ସିଏ ଗୋଟେ ମୋର ସାନ ଭଉଣୀ, ଠିକ ଅଛି। ସେ ଆଗକୁ ଯାଉଛି, ମୁଁ ତାକୁ ଆହୁରି କହିବି ତୁ ଆଗକୁ ଯା ବୋଲିକି। ଏଠି ମୋର କେହି କମ୍ପିଟିଟର ନାହାନ୍ତିନି। ସେ ମତେ ଦିଦି ବୋଲିକି ଡାକେ ଆଉ ମୁଁ ତାକୁ ସାନ ଭଉଣୀ ବୋଲି ଭାବେ। ସେ ଆଗକୁ ଯାଉ, ମୁଁ ସେଇ କଥା ଚିନ୍ତା କରିବି, ହେଲା କି? କିନ୍ତୁ ନିଶା ମହାରଣା ଜାଗା ଆଜିକା ଡେଟରେ କେହି ନେଇନାହାନ୍ତିନି କି କେହି ନେଇପାରିବେନି। କଥାବାର୍ତ୍ତା ତାକୁ ଯିଏ ଶିଖେଇଥିଲା, ରାଣୀ ପ୍ରିୟଦର୍ଶିନୀ ବୁଢୀ, ଯୋଉ ବୁଢୀ ଛେଳି ଶିଖେଇଥିଲା ତାକୁ ଖୋଲିବା ପାଇଁ, ତାଙ୍କୁ ସେଇ ପ୍ରଶ୍ନ ପଚାରିଲେ ସେ ଆନ୍ସର ଦେଇପାରେ। ମୋର ଡେରି ହେଲାଣି।